Dears, welcome to my Rina's Happy ଲାଇଫ୍କୁ। ମୋ ଚ୍ୟାନେଲରେ ମୁଁ ଲ ଅଫ୍ ଆଟ୍ରାକ୍ସନ୍ ଶିଖାଏ। ମୁଁ ଗୋଟେ ଲାଇଫ୍ କୋଚ୍। ମୋ ଲାଇଫ୍ ବହୁତ ସକ୍ସେସ୍, ମୋ ସକ୍ସେସ୍ ଷ୍ଟୋରି। ମୁଁ ବହୁତ ଜିନିଷ ଏ ଲ ଅଫ୍ ଆଟ୍ରାକ୍ସନ୍, ଏ ଆକର୍ଷଣ ନିୟମ ଅନୁସାରେ ମୁଁ ଏକୁ ଫଲୋ କରିକି ମୁଁ ବହୁତ ଜିନିଷ ଆଚିଭ୍ କରିଛି ମୋ ଲାଇଫ୍ରେ। ମୋ ଲାଇଫ୍ ବହୁତ ସକ୍ସେସ୍। ସେଥିପାଇଁ ମୁଁ ଓଡ଼ିଆରେ ଗୋଟେ ଗୋଟେ କରିକି ଲ ଅଫ୍ ଆଟ୍ରାକ୍ସନ୍ ବିଷୟରେ ଆପଣମାନଙ୍କୁ ବୁଝଉଛି। ଆଜି ଆସିଛି ଆମେ କେମିତି ଶୋଇବା ସମୟରେ ଆମେ କେମିତି ମନି ମ୍ୟାନିଫେଷ୍ଟ କରିବା, ଶୋଇଲା ବେଳେ କେମିତି ଆମେ ମନି ମ୍ୟାନିଫେଷ୍ଟ କରିବା। କାରଣ ଆମେ ଆଗ ବୁଝିବା ଯେ ଆମେ କାହିଁକି ଶୋଇଲା ବେଳେ। ଆଗରୁ ଆପଣମାନେ ଦେଖିଥିବେ, ଆମ ମା ମାନେ, ଆମ ବାପା, ଆମ ଜେଜେବାପା, ମୁଁ ଦେଖିଛି ସମସ୍ତେ କ'ଣ କରନ୍ତି ନା ଶୋଇଲା ବେଳେ ଗୋଟେ ତକିଆରେ ଗୋଟେ କ'ଣ ଲେଖିକି ଶୁଅନ୍ତି। ମୁଁ ପଚାରେ, କ'ଣ ଲେଖିଛ, କ'ଣ ଲେଖୁଛ? ନା ଗୋଟେ ଭଗବାନଙ୍କର ନାଁ ଲେଖନ୍ତି। ଯିଏ ଯେଉଁ ଭଗବାନଙ୍କୁ ଭଲ ପାଆନ୍ତି, ସିଏ ସେଇ ଭଗବାନଙ୍କ ନାଁ ସେଇ ତକିଆରେ ଲେଖନ୍ତି। ତା ମାନେ ତକିଆରେ ଲେଖିବ ମାନେ କ'ଣ? ଶୋଇଲା ବେଳେ ଲେଖିକି ଶୋଇଲେ ଭଗବାନ ଆମ ମାଇଣ୍ଡରେ ରହିବେ ଆଉ ଭଗବାନ ଆମକୁ ସେମିତି ବ୍ଲେସିଂସ୍ ଦେବେ। ଆମର ପୁରୁଣା କଥା ଏଇଟା ଅଛି କି ଆମ ମା ମାନେ ଆମକୁ ଏଇଟା ଶିଖେଇଛନ୍ତି। ସେମିତି ଲ ଅଫ୍ ଆଟ୍ରାକ୍ସନରେ ଏଇଟା କ'ଣ, ଆମେ କେମିତି ଶିଖି ଜାଣିବା କ'ଣ ଏଇଟା? ସେମାନେ ବି କହୁଛନ୍ତି, ଆମେ ବି ସବୁ ବହିରେ ପଢ଼ୁଛୁ, ସବୁ ବଡ଼ ବଡ଼ ମେଣ୍ଟର ମାନେ ବି କହୁଛନ୍ତି, ଶୋଇଲା ପୂର୍ବରୁ ଆମେ କେମିତି ସବୁ ଆଫର୍ମେସନ୍ କଲେ ଆମର ମ୍ୟାନିଫେଷ୍ଟେସନ୍ ହେବ, ମନି ମ୍ୟାନିଫେଷ୍ଟେସନ୍ ହେବ। କାହିଁକି ଆଗ ଜାଣିବା କାହିଁକି ନା ଶୋଇବାର ଜଷ୍ଟ 10 ମିନିଟ୍ ଆଗରୁ 5 ମିନିଟ୍ ଆଗରୁ, 5ରୁ 10 ମିନିଟ୍ ଆଗରୁ ଯେତେବେଳେ ବହୁତ ନିଦ ଆସୁଥାଏ, ନିଦ ମାନେ ପୁରା ଆଖି ବନ୍ଦ କଲେ ଆମେ ଶୋଇବା, ସେମିତି ଅବସ୍ଥାରେ ଆମ ମାଇଣ୍ଡ ଆଲଫା ଷ୍ଟେଜରେ ଥାଏ। ମାନେ ସବକନସିୟସ୍ ମାଇଣ୍ଡ ଆମର ଆଲଫା ଷ୍ଟେଜରେ ଥାଏ। ଆଲଫା ଷ୍ଟେଜରେ ରହିଲେ ଆମେ ଯାହା ବାରମ୍ବାର ରିପିଟ୍ କରିବା, ଯେଉଁ ସେଣ୍ଟେନ୍ସ, ଯେଉଁ ୱାର୍ଡ଼ ଆମେ ବାରମ୍ବାର ରିପିଟ୍ କରିବା, ସେଇଟା ପୁରା ସିଧା ଆମ ସବକନସିୟସ୍ ମାଇଣ୍ଡ ବା ଆମର ଅବଚେତନ ମସ୍ତିଷ୍କକୁ ସିଧା ଯିବ। ସେଠି ଯାଇକି ସେଇଟା ଜମା ହେବ ଆଉ ଆମ ଅବଚେତନ ମସ୍ତିଷ୍କ ସେଇ କାମ କରିବାରେ ସେ ଲାଗିଯିବେ। ସେଥିପାଇଁ ଆମେ ଶୋଇବା ପୂର୍ବରୁ ସବୁ ପ୍ରାକ୍ଟିସଟା କରିବା ଦରକାର ଆମ ଲ ଅଫ୍ ଆଟ୍ରାକ୍ସନ୍ ମାଧ୍ୟମରେ, ଲ ଅଫ୍ ଆଟ୍ରାକ୍ସନ୍ ନିୟମ ଅନୁସାରେ। ଆଜି ମୁଁ ଆପଣମାନଙ୍କୁ ଏଇ ଯେଉଁ ଟଙ୍କା ଆଫର୍ମେସନ୍, ଟଙ୍କା ଆମେ କେମିତି ମ୍ୟାନିଫେଷ୍ଟେସନ୍ କରିବା ଶୋଇବା ପୂର୍ବରୁ କି ଶୋଇଲା ବେଳେ ଆମେ କେମିତି ମ୍ୟାନିଫେଷ୍ଟେସନ୍ କରିବା। ଯଦି ଆମେ ପାରିବା, ଶୋଇଲା ପୂର୍ବରୁ ଟଙ୍କାର କୌଣସି ଛବି, ଟଙ୍କାକୁ ଦେଖିକି ଶୋଇବା। ନହେଲେ ମୁଁ ଆପଣମାନଙ୍କୁ ଆଜି ଗୋଟେ ବହୁତ ବଢ଼ିଆ ତିନିଟା କହିବାକୁ ଆସିଛି ମନି ଆଫର୍ମେସନ୍। ଆପଣମାନେ ଶୁଣନ୍ତୁ। ଶୋଇଲା ପୂର୍ବରୁ ଆକୁ ବାରମ୍ବାର ରିପିଟ୍ କରିକି କହିବେ କ'ଣ? "Money is flowing to me from a lot of different sources." ତା ମାନେ ଓଡ଼ିଆରେ ଆମେ କ'ଣ କହିବା ନା ବହୁତ ଆଡ଼ୁ ଆମ ନିରନ୍ତର ଭାବରେ ଆମ ପାଖକୁ ବହୁତ ଉପାୟରୁ ଆମ ପାଖକୁ ବହୁତ ଟଙ୍କା ଆସୁଛି। ବହୁତ ଆଡ଼ୁ ବହୁତ ଉପାୟରୁ ନିରନ୍ତର ଭାବେ ମୋ ପାଖକୁ ଟଙ୍କା ଆସୁଛି। ଆଉ I am a money magnet, I am a money magnet. ମୁଁ ଗୋଟେ ଟଙ୍କାର ଚୁମ୍ବକ, ମୁଁ ଗୋଟେ ଟଙ୍କାର ଚୁମ୍ବକ, ମୁଁ ଗୋଟେ ଟଙ୍କାର ଚୁମ୍ବକ। ଏଇଟା ବି ଆପଣ କହିପାରିବେ। ଆଉ ଗୋଟେ ହେଉଛି କ'ଣ? I love money. ମୁଁ ଟଙ୍କାକୁ ବହୁତ ଭଲ ପାଏ। Money loves me. ଟଙ୍କା ବି ମୋତେ ବହୁତ ଭଲ ପାଏ। ଶୋଇବା ପୂର୍ବରୁ ଆପଣ ଏଇ ତିନିଟା ଆଫର୍ମେସନ୍କୁ ବାରମ୍ବାର ରିପିଟ୍ କରି, ନହେଲେ ଗୋଟେ ଆଫର୍ମେସନ୍କୁ ଆପଣ 11 ଥର ଲେଖା କରିକି ଶୋଇପାରିବେ ଯେତେବେଳେ ନିଦ ଆସୁଥିବ। ଯାହା ଯଦି ଆପଣ ପାରୁନାହାନ୍ତି ତିନିଟା ଆଫର୍ମେସନ୍ କରିବାକୁ, ଯୁଆଡ଼ୁ ଗୋଟିଏ ଆଫର୍ମେସନ୍ ବି ଆପଣ 21 ଟାଇମ୍ସ ପୁରା କରିକି, 21 ଟାଇମ୍ସ ତାକୁ ରିପିଟ୍ କରି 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 ଶୋଇପଡ଼ିବେ। କ'ଣ କରିବେ ନା ରିପିଟ୍ କରି କରି ଶୋଇଲେ, ଯେତେବେଳେ ଶୋଇବେ ଆପଣ ନିଦ ହେଇଯିବ, ସେଇଟା ଆମର ଅବଚେତନ ମସ୍ତିଷ୍କକୁ ପଳେଇବ ଆଉ ଅବଚେତନ ମସ୍ତିଷ୍କ ଆମର କାମରେ ଲାଗିଯିବେ। କେମିତି ଆପଣଙ୍କ ପାଖକୁ ଟଙ୍କା ଆସିବ ସେ ଲାଗିଯିବେ। ବହୁତ ଆଡ଼ୁ ବହୁତ ଉପାୟରୁ କେମିତି ଟଙ୍କା ଆସିବ, ସେ ଆପଣଙ୍କୁ ବାଟ ଦେଖାଯିବ। ଶୋଇଲା ପରେ ସକାଳୁ ଉଠିଲା ପରେ ଗୋଟେ କିଛି ଖବର ଆସିବ, ନହେଲେ ଆପଣଙ୍କୁ ଗୋଟେ ସ୍ୱପ୍ନରେ ଗୋଟେ କିଏ କହିବ ଯେ ଏଇଟା କଲେ ଭଲ ବିଜନେସଟା ଭଲ ହେବ। ପାଞ୍ଚଟା ପିଲା ଟ୍ୟୁସନ୍ କଲେ ସେଥିରୁ ଆପଣ ଟଙ୍କା ରୋଜଗାର କରିପାରିବେ। ଆପେ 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 ବୁଦ୍ଧି ଆପଣଙ୍କୁ ଆସିବ ଯଦି ଆମେ ଏଇ ଆଫର୍ମେସନ୍କୁ ରିପିଟ୍ କରି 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 ଶୋଇବା ଆଉ ପ୍ରାକ୍ଟିସ୍ କରି କରି ଶୋଇବା। Thank you so much, thank you, thank you, thank you. ଆଉ ଯଦି ଲ ଅଫ୍ ଆଟ୍ରାକ୍ସନ୍ ଆପଣମାନେ ମୋ ସହିତ ଶିଖିବାକୁ ଚାହୁଁଛନ୍ତି, ତାହେଲେ ମୋ ସହିତ ଜଏନ୍ କରିପାରିବେ, ମୋ ଚ୍ୟାନେଲରେ ଜଏନ୍ କରିପାରିବେ, ମୋ ହ୍ୱାଟ୍ସଅପ୍ ଆପଣ ଆସିପାରିବେ। Thank you so much, thank you, I love you so much. God bless you, God bless you, God bless you. ଯଦି ଲ ଅଫ୍ ଆଟ୍ରାକ୍ସନ୍ ଆପଣ ଫଲୋ କରୁନାହାନ୍ତି, ତାହେଲେ ଆପଣଙ୍କୁ ମୋର ଅନୁରୋଧ, ଆପଣ ଲ ଅଫ୍ ଆଟ୍ରାକ୍ସନ୍ ଫଲୋ କରନ୍ତୁ ଆଉ ଲାଇଫକୁ ପୁରା ମ୍ୟାଜିକାଲ ଭାବରେ ଚେଞ୍ଜ କରନ୍ତୁ। Thank you so much.